ଆଜ୍ଞା, ବୋରଦାକୁ ବଡ଼ଗଡ଼ ଯିବାକୁ ବଡ଼ ଅସୁବିଧା ହେଉଥିଲୁ। 10-12 ବର୍ଷ ତଳେ ଟିକେ ନ୍ୟୁଜ୍ରେ ଛାଡ଼ିବାରୁ ଏ ବ୍ରିଜ୍ଟା ଟିକେ କରିଦେଇଛି, ଚାଲି ରାସ୍ତା ଟିକେ ବ୍ରିଜ୍ ଉପରେ ବି ଚାଲି ରାସ୍ତା କରିଦେଇଛନ୍ତି, ଯିବା ପାଇଁ ଟିକେ ସୁବିଧା ହେଉଛି। ଏବେ ହେଉଥିଲା, ଏବେ 2 ବର୍ଷ ହେଲା ଟିକେ ଜଙ୍ଗ ଫଙ୍ଗ ଛାଡ଼ିଗଲାଣି। ସ୍କୁଲ ପିଲା ଯିବା ପାଇଁ ଡରୁଛନ୍ତି, ଆମେ ବି ହେଲେ ମଧ୍ୟ ଯିବା ପାଇଁ ଡରୁଛି। ଆଉ କେଉଁ ପଟେ ରାସ୍ତା ନାହିଁ। କଲର ଫଲର ଟିକେ ଯେଉଁ ଫାଷ୍ଟ ଦେଇଥିଲେ ସେତିକି ଏକା, ଆଉ ଦ୍ୱିତୀୟରେ 10-12 ବର୍ଷ ହେଲାଣି, ଆଉ କଲର ନାହିଁ ଫଲର ନାହିଁ, କିଛି ନାହିଁ, ଜଙ୍ଗ ଯାହା ଛାଡ଼ିଗଲାଣି। ଏ ଟିକେ କରିଦେଲେ ଆଜ୍ଞା ସରକାର ଦ୍ୱାରା ଭଲ ହୁଅନ୍ତା ବୋଲି। ରାସ୍ତା ନାହିଁ, ଆଉ ତଳବାଟ ରାସ୍ତା ଅଛି, ପାଣି ହେଲେ ଆଇପାରୁନୁ, କିଛି ନାହିଁ, କାଦୁଅ ରାସ୍ତା, ଏ ଉପରେ ଯିବା ଆସିବା ହେଉଛି। ଆମେ ଯାଇକି ହେଲେ ମଧ୍ୟ ଇଆଡ଼େ କେତେ ଖଣ୍ଡ ଗାଁ ଲୋକ ଯିବା ଆସିବା ହେଉଛୁ। ଆମ୍ବୁଲାନ୍ସ ରାସ୍ତା ନାହିଁ, କେଉଁ ବାଟେ ଆସିବେ? ଶଙ୍ଖମୁଖ ଆସ, ଆମେ ଖଟିଆ କରି ଶଙ୍ଖମୁଖ ଆଣୁଛୁ, ସେଇଠୁ ଡେଲିଭରି କେସ୍ ଟିକେ ନହେଲେ କ'ଣ ରୋଗୀ ଫୋଗୀ ଧରି ବଡ଼ଗଡ଼ ଯାଇଥାଉ, ଦରିଆ ଉପରେ ନେଇଥାଉଛୁ ଯେ ଏବେ ଯାଉନୁ, ଜଙ୍ଗ ଛାଡ଼ି ଯାଉଛୁ, କାହିଁକି କେଉଁଠି କ'ଣ ହେବ ବୋଲି ହେଲେ ଯାଇପାରୁନୁ। ଉପରେ ବ୍ରିଜ୍ କଲେ ବହୁତ ଭଲ ହୁଅନ୍ତା। ଏବେ ବୋରଦାରେ କଲେଜ ହେଲାଣି, ଆମର ପିପଳ ପିଲା, ଗୁଠବଣିଆ ପିଲା ସବୁ ଆଉଛି ଏପଟେ ବ୍ରିଜ୍ ପଟେ, ଏ ଚାଲି ରାସ୍ତାରେ ଯିବା ଆସିବା ହେଉଛି ଟିକେ। ଆଉ ସେଥିପାଇଁ ଆପଣ ଦୟାରେ ଟିକେ ଏଇଟା ଯଦି ମଜବୁତ ଆଉ ଥରେ କରିଦେତେ, କଲର ଫଲର ଦେଇକି ହୋଲ୍ଡିଂ ଫୋଲ୍ଡିଂ କରିଦେଲେ ଭଲ ହୁଅନ୍ତା ଟିକେ।
ଆଉ କେମିତି କ'ଣ ବୋଲେ ଆଉ ବହୁତ ଅସୁବିଧା ହେଉଛି। କ'ଣ ରାସ୍ତାଘାଟ ଟିକେ ନାହିଁ। ଏ ଯେଉଁ ବ୍ରିଜ୍ଟା ହେଇଛି, ଏ ବ୍ରିଜ୍ଟା ହେଲେ ଟିକେ ଏବେକୁ ଟିକେ ଯାହାହେଲେ ଭୟ ଟିକେ ଲାଗୁଛି। ଯାଉ ଯାଉ ସବୁ ଛାଡ଼ିଗଲାଣି ଜଏଣ୍ଟ ଯାକ, ସେ ଯୋଗୁରୁ ଟିକେ ଭୟ ଲାଗୁଛି। ଆଉ ମେଡ଼ିକାଲ କାମ କ'ଣ କରିବୁ, ଏମିତି ଜାଗା ଟେକି ଟେକି ନେଇକି ଯାଉଛୁ। ଆଉ ଏ ରାସ୍ତାରେ ଏକା ଆମ୍ବୁଲାନ୍ସ ସେପଟେ ରହୁଛି, ନଦୀ ସେପଟେ। କ'ଣ କଲେ ବୋଲେ ଆଉ ଟିକେ ଭଲ ରିପେୟାରିଂ କଲେ ଟିକେ ଭଲ ଲାଗିଥାନ୍ତା।
ସୁବିଧା କ'ଣ, ଏ ପିଲାମାନେ ଯିବା ଆସିବା ବୋଲି ସୁବିଧା କରିଦେଇଥିଲେ, କିନ୍ତୁ ସେ ଲୁହା ବ୍ରିଜ୍ ଛାଡ଼ିଗଲାଣି, ଆଉ ଭଲରେ ଛାଡ଼ିଲାଣି, ସେ ଜଏଣ୍ଟ ହେଲେ ଛାଡ଼ିଗଲାଣି। ଆଉ ଏବେ ଯିବା ଆସିବାକୁ ଅସୁବିଧା, ପିଲାମାନେ ହେଲେ ଡରି ଡରି ଯିବା, ଆଉ ସାଉଣ୍ଡ ହେଉଛି। ଆଉ ଯିବା ଆସିଲା ବେଳୁ ସେ ପିଲାମାନେ ଧାଉଁଥିଲେ ହେଲେ ସେ ଧମ ଧମ କରି ଶୁଭୁଛି। କ'ଣ କହୁଛୁ, ଆଉ ନଦୀ ପଟା ପାଣି ଯଦି ବହୁତ ହେଉଛି ବୋଇଲେ ସେରେ ଆମ୍ବୁଲାନ୍ସ ଡାକୁଛୁ, ସେ ମୁହଁରେ ଆସିଲେ, ଶଙ୍ଖ ମୁହଁକୁ ଆସିଲେ ଏଠୁ ଭୁଇଁକି ଧରିକି ଯାଉଛୁ। ବ୍ରିଜ୍ ଉଠେଇଲେ ସିମେଣ୍ଟ କରିଦେଲେ ଭଲ ହୁଅନ୍ତା, ଯିବା ଆସିବାକୁ, ରୋଗୀ ଧରିକି ଯିବାକୁ, ଆଉ ଡେଲିଭରି ଥିଲେ କିରି ଧରିକି ଯିବା ଆସିବାକୁ, ବାଇକ୍ ଫାଇକ୍ ଆସିବ, ଇଆଡ଼େ ଅଟୋ ଫଟୋ ହେଲେ ଆସିବ।